ଭକ୍ତ ରାଜ୍ୟରେ ବିଷ୍ଣୁ ନାମ ଭଜିବାର ପ୍ରତିଫଳ ପାଇଲୁ ତ ପ୍ରହଲ୍ଲାଦ। ମୃତ୍ୟୁ ମୁଖରେ ରହି ଦେଖୁଥା କୁଳଙ୍ଗାର ପୁତ୍ର। ଏଇ ଦାନବ ସମ୍ରାଟଙ୍କ ଆଦେଶ ଅବମାନ୍ୟ କଲେ ପରିଣାମଟା କେତେ ଭୟଙ୍କର ହୋଇଯାଏ।
ପ୍ରହ୍ଲାଦ ମରିନାହିଁ ସମ୍ରାଟ।
କି ଅସମ୍ଭବ କଥା କହୁଛ ରାଣୀ? କୁଳଙ୍ଗାର ପୁତ୍ର ମରି ନାହିଁ?
ନା ସମ୍ରାଟ, 2 ସପ୍ତାହ ଭୋକିଲା ଶାର୍ଦ୍ଦୂଳ ମୁଖରେ ପ୍ରହ୍ଲାଦକୁ ନିକ୍ଷେପ କରାଗଲା। ଆଉ ସେତେବେଳେ ପ୍ରହ୍ଲାଦ ହରିନାମ ଭଜନ କରୁଥିଲା। ଶାର୍ଦ୍ଦୂଳ ପ୍ରହ୍ଲାଦର ଅଙ୍ଗ ଚାଟି ପୁଣି ତାର ପାଦ ତଳେ ପଡ଼ିଗଲା। କ୍ଷଣେ ମାତ୍ର ଆଘାତ ହେଲା ନାହିଁ ମହାରାଜ।
କଣ କହିଲ ରାଣୀ? ଶ୍ରୀଦାନ୍ତ ଶାର୍ଦ୍ଦୂଳ ତାକୁ ଭକ୍ଷ୍ୟ କଲା ନାହିଁ? ତାହେଲେ କୁହ ରାଣୀ, କି ଉପାୟ କଲେ କୁଳଙ୍ଗାର ପୁତ୍ର ମୃତ୍ୟୁ ହେବ?
ମହାରାଜ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆଉ ଏକ ଉପାୟ ସ୍ଥିର କରିଛି। ଆପଣ ଏଥର ପ୍ରହ୍ଲାଦ ଡାକି ବୁଝେଇ ଦିଅ ଥରେ। ସେ ଯଦି ହରିନାମ ଭୁଲି ଶିବନାମ ଭଜନ କରେ ତାହେଲେ ତାର ରକ୍ଷା ଅଛି, ନଚେତ ତାକୁ ଉପଯୁକ୍ତ ଶାସ୍ତି ଦେବେ। ରାଣୀ ନୀଳାବତୀକି ଡାକି ପ୍ରହ୍ଲାଦର ମସ୍ତକ କାଟି ଆଣିବା ଲାଗି ଆଦେଶ ଦିଅନ୍ତୁ। ଦେଖିବା କିପରି ରକ୍ଷା କରିବେ ସେ ହରିନାମ।
ଉପଯୁକ୍ତ ପରାମର୍ଶ ଦେଇଛ ରାଣୀ। ଯେତେ ଦିନ ପର୍ଯ୍ୟନ୍ତ କୁଳଙ୍ଗାର ପୁତ୍ରର ମୃତ୍ୟୁ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ। ଶେଷରେ ତ୍ରିମୁଣ୍ଡାସୁର, ତ୍ରିମୁଣ୍ଡାସୁର, ଶୀଘ୍ର ଯାଇ ନୀଳାବତୀ ଓ ପ୍ରହ୍ଲାଦକୁ ମୋର ଆଦେଶ ଜଣାଇ ଏଠାକୁ ଆସିବାକୁ କୁହ। ମୁଁ ଦେଖିବି କୁଳଙ୍ଗାର ପୁତ୍ର ତୋତେ କେଉଁ ହରି ଆସି ରକ୍ଷା କରିବେ।
ସ୍ୱାମୀ, ଡକାଇଲ କାହିଁକି?
ପ୍ରଥମ ଦଣ୍ଡର ଆଦେଶ ମୋର ହୋଇଲା ବିଫଳ। ଏଣୁ ମୁଁ ତୁମକୁ ଦଉଛି ସମୟ, ଭଲ ଭାବେ ବୁଝାଇ ଦିଅ ପୁତ୍ରକୁ ତୁମର। ବିଷ୍ଣୁ ନାମ ପରିବର୍ତ୍ତେ ଭଜୁ ଶିବ ଶମ୍ଭୁ, ନଚେତ୍ କଣ ପାଇବ ଅସମ୍ଭବ ମାତ୍ର।
ବାପୁରେ ପ୍ରହ୍ଲାଦ, ଶୁଣିଲୁ ତୋରେ ଧନ, ପିତାଙ୍କର କଠୋର ଆଦେଶ। ମୁଁ ଯେ ତୋର ଗର୍ଭଧାରିଣୀ ମା, କିପରି ତୋର ମୃତ୍ୟୁ ଦେଖିବି ଏ ଚକ୍ଷୁ ସମ୍ମୁଖରେ? କହିଦେ ରେ ଧନ, କହିଦିଅ ଥରେ ଓମ୍ ନମ ଶିବାୟ ବୋଲି।
ମା, ତୁମେ ମତେ ବାଧ୍ୟ କର ନାହିଁ। ତୁମେ ଜାଣିଛ ତ, ଏଇ ପ୍ରହ୍ଲାଦ ବିଷ୍ଣୁ ନାମ ବ୍ୟତୀତ ଅନ୍ୟ କୌଣସି ନାମ ଭଜି କ୍ଷଣେ ମାତ୍ର ବଞ୍ଚି ପାରିବ ନାହିଁ। ଏଣୁ ଗୋ ଜନନୀ, ତୁମ ଶ୍ରୀଚରଣେ ମାଗେ ମୁଇଁ ଭିକ୍ଷା, ଆଉ ଦିନେ ନ କହିବ ପୁତ୍ରକୁ ତୁମ୍ଭର ସେଇ ଶିବନାମ କଥା।
ତଥାପି ଭୁଲି ନାଉ ସେ ବିଷ୍ଣୁ ନାମ ଗୋଟିଏ। ତୁ ବିଷ୍ଣୁ ନାମ ଭଜିବା ଅପରାଧରେ ମୁଁ ତୋର ଶିରଚ୍ଛେଦ କରିବି। ଦେଖିବି କେଉଁ ହରି ଆସି ତତେ ରକ୍ଷା କରିବେ।
ସ୍ୱାମୀ, ତୁମେ କଣ କହୁଛ ସ୍ୱାମୀ? ପିତା ହୋଇ ପୁତ୍ରକୁ କିପରି ତୁମେ ହତ୍ୟା କରିବ?
ହିରଣ୍ୟ କେବଳ ପ୍ରହ୍ଲାଦର ପିତା ନୁହେଁ ରାଣୀ, ସେ ହଉଛି ଶିବ ଭକ୍ତ, ଦାନବ ସମ୍ରାଟ, ଅତି ଭୟଙ୍କର। କିନ୍ତୁ ତୁମେ ମୋର ସହଧର୍ମିଣୀ, କୁହ, ସ୍ୱାମୀଙ୍କ ଆଦେଶ ପାଳନ କରିବ କି ନା?
ସ୍ୱାମୀ, ଏ ଅଭାଗିନୀ କେବେ ହେଲେ ଆପଣଙ୍କର କଥାକୁ ଅବମାନନା କରିଛି?
ତା ନୁହେଁ ରାଣୀ, ଆଜି ତୁମେ ମୋର ଗୋଟିଏ କଠୋର ଆଦେଶ ପାଳନ କରିବାକୁ ହେବ।
ହେଉ ଯେତେ କଠୋର ଆଦେଶ, ତାହା ମୁଁ ସାଦରେ କରିବି ପାଳନ।
ତେବେ କର ତ୍ରୟବାର ସତ୍ୟ।
ସତ୍ୟ କରିଛି ସ୍ୱାମୀ, ତମ ଆଗେ କରୁଅଛି ପ୍ରତିଜ୍ଞା, ହେଉ ଯେତେ କଠୋର ଆଦେଶ, ଆସୁ ଯେତେ ଝଡ଼ ଝଞ୍ଜା, ତାହା ମୁଁ ସାଦରେ କରିବି ପାଳନ।
ତେବେ ଶୁଣ ରାଣୀ, ତୁମ ନିଜ ହସ୍ତରେ ପ୍ରହ୍ଲାଦର ମଥା କାଟି ତୁଳି ଦିଅ ହସ୍ତରେ ମୋହର।
ନା
ଏଇ ମୋର କଠୋର ଆଦେଶ ପାଳନ କର ରାଣୀ।
ନା ସ୍ୱାମୀ, ତାହା ମୁଁ ପାରିବି ନାହିଁ ସ୍ୱାମୀ। ମୁଁ ଯେ ତାର ଗର୍ଭଧାରିଣୀ ମା, ଯାହାକୁ ମୁଁ 10 ମାସ 10 ଦିନ ଧରି ଅଙ୍ଗ ରକ୍ତ କ୍ଷୀର ଜାମୁଖେ ଦେଇଛି ଅଜାଡ଼ି, କିପରି ତାର ମଥା କାଟି ତୋଳି ଦେବି ଆପଣଙ୍କ ହସ୍ତେ, ତାହା ମୁଁ ପାରିବିନି ସ୍ୱାମୀ, ମତେ ତୁମେ କ୍ଷମା ଦିଅ।
ପାରିବ ନାହିଁ, ତୁମେ ଯେ ସତ୍ୟ କରିଛ।
ସତ୍ୟବ୍ରତ ହେଲେ ବି ପଛେ, କିନ୍ତୁ ମୋ ନୟନ ପିତୁଳାକୁ ହତ୍ୟା କରିପାରିବିନି ସ୍ୱାମୀ। ଏ ଆଦେଶ ମୁଁ ପାରିବି ନାହିଁ ସ୍ୱାମୀ, ତୁମେ ମତେ କ୍ଷମା ଦିଅ।
ମା, ସତ୍ୟ ଭକ୍ତା ହୁଅ ନାହିଁ ତୁମ୍ଭେ। ପିତାଙ୍କ ଆଗେ ଯାହା କରିଛ ପ୍ରତିଜ୍ଞା, ତୁମେ ମୋର ନିଜ ହସ୍ତେ ମଥା କାଟି ଦେବାକୁ ହେବ ମା। ସେଥିପାଇଁ ମୋର ତିଳେ ମାତ୍ର କୁଣ୍ଠାବୋଧ ନାହିଁ ମା। ପୋଛି ତବ ନୟନରୁ ନୀର, କାଟି ମୋ ମସ୍ତକ ବଢାଇ ଦିଅ ପିତାଙ୍କର ହସ୍ତେ, ରକ୍ତ ପିପାସା ମେଣ୍ଟାଇ ଦିଅ ସେଇ ନିଷ୍ଠୁର ପିତାଙ୍କର।
ପାରିବ ନାହିଁ ରାଣୀ,
ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ, ତୁମ ହୃଦୟ ପଦ୍ମରେ ଚିନ୍ତା କର ମା। ମୁଁ ଆଉ ଥରେ ଜନ୍ମ ହୋଇ ମା ମା ଡାକି ତୁମରି କୋଳକୁ ଡେଇଁ ପଡୁଥିବି।
ପାରିବ ନାହିଁ ରାଣୀ। ଏଇ ଦାନବ ସମ୍ରାଟଙ୍କ ଆଦେଶ ଅବମାନ୍ୟ କଲେ ଏ ଲାଲ ଚାବୁକ ତୁମେ ମାତା ପୁତ୍ରଙ୍କ ପିଠିରେ ଲାଥିବ। ମର ରାଣୀ, ମୋର ଏଇ ଚାବୁକ ପ୍ରହାର ଖାଇ ମର।
ନା ସ୍ୱାମୀ, ମତେ ପଛେ ମାରି ଜୀବନ ଶେଷ କରିଦିଅ, ତଥାପି ମୋର ପୁତ୍ରକୁ ମଥା କାଟି ପାରିବି ନାହିଁ ସ୍ୱାମୀ।
ତାହେଲେ ମର ରାଣୀ, ମୋର ଏଇ ଚାବୁକ ପ୍ରହାର ଖାଇ ମର।
କାହିଁକି ମାକୁ ମୋର ଚାବୁକ ପ୍ରହାର କରି କଲବଲ କରି ମାରୁଛନ୍ତି ବାବା? ମୁଁ ଯେ ତୁମରି ଆଗରେ ପ୍ରାଣ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି ବାବା। ମୁଁ ଆପଣଙ୍କ ଚରଣ ଧରି କହୁଛି ବାବା, ମାକୁ ଏପରି ପିଟି ଫଟା ମାର।
କୁଳଙ୍ଗାର ପୁତ୍ର, ମୁଁ ତୋର ହିତ ଉପଦେଶ ଶୁଣିବାକୁ ଚାହେଁ ନା। କୁହ ରାଣୀ, ପ୍ରହ୍ଲାଦର ମଥା କାଟି ଦବ କି ନା?
ନା ସ୍ୱାମୀ।
ମା, ତୁମେ କାହିଁକି ମୋରି ଲାଗି ଏତେ ମାଡ଼ ଖାଉଛ ବା? ତୁମରି ଏଇ ନୟନରୁ ଅଶ୍ରୁ ଜଳ ଦେଖି ମୋ ପ୍ରାଣ ଯେ କାନ୍ଦି ଉଠୁଛି।
ହେ ପ୍ରଭୁ ଜଗତ କର୍ତ୍ତା ନାରାୟଣ, ସବୁ ବିପଦରୁ ମୋ ପୁତ୍ରକୁ ତୁମେ ଉଦ୍ଧାର କରିଛ। ଏତେବେଳେ ତୁମେ ସାହା ହୁଏ ଠାକୁରେ, ଏତେବେଳେ ତୁମେ ସାହା ହୁଅ।
ତୁମେ ପରି ମଥା ପିଟି କାନ୍ଦିଲେ ମଧ୍ୟ ପ୍ରହ୍ଲାଦ ବଞ୍ଚି ରହିବା ଅସମ୍ଭବ ରାଣୀ। ଦିଅ ରାଣୀ, ପ୍ରହ୍ଲାଦର ମଥା କାଟି ତୋଳି ଦିଅ ହସ୍ତରେ ମୋହର।
ନା ସ୍ୱାମୀ, ମୁଁ ଯେ ତାର ଗର୍ଭଧାରିଣୀ ମା, କିପରି ତାର ମଥା କାଟି ତୋଳିଦେବି ଆପଣଙ୍କ ହସ୍ତେ? ମୁଁ ତାହା ପାରିବି ନାହିଁ ସ୍ୱାମୀ, ଦୟାକରି ତୁମେ ମତେ କ୍ଷମା ଦିଅ।
ପାରିବ ନାହିଁ। ଚଣ୍ଡ ଭୈରବ, ଚଣ୍ଡ ଭୈରବ, ଶୀଘ୍ର କୁଳଙ୍ଗାର ପୁତ୍ରକୁ ନେଇ ମଥା କାଟି ଆଣିଦିଅ ସମ୍ମୁଖେ ମୋହର। ଆଜି ଠାରୁ ଲୋପ କରିଦିଅ ସେଇ ହରି ନାମକୁ। ଆସ ରାଣୀ।
ଆସ ପ୍ରହ୍ଲାଦ, ମହାରାଜାଙ୍କ ଆଦେଶରେ ମୁଁ ତୁମକୁ ହତ୍ୟା କରିବି। ଆସ।
ନା, ସେଇ ଚଣ୍ଡ ଭୈରବ, ଦୟାକରି ମୋ ପୁତ୍ରକୁ ତୁମେ ଛାଡ଼ିଦିଅ। କିପରି ମୁଁ ବଞ୍ଚି ରହିବି ମୋ ନୟନ ପିତୁଳାକୁ ଛାଡ଼ି? ଦୟାକରି ତୁମେ ତାକୁ ମାର ନାହିଁ।
ନାଇଁ ମା, ମତେ ମହାରାଜାଙ୍କ ଆଦେଶ ପାଳନ କରିବାକୁ ହେବ, ନଚେତ୍ ମୋର ଶିର ଛେଦ। ମା, ଛାଡ଼ିଦିଅ ପୁତ୍ରକୁ ତୁମର। ଆସ ପ୍ରହ୍ଲାଦ, ମହାରାଜାଙ୍କ ଆଦେଶରେ ମୁଁ ତୁମକୁ ହତ୍ୟା କରିବି।
ମା, ତୁମେ ଏପରି ଅଦୋଷୀ ହୋଇ କାନ୍ଦ ନାହିଁ ମା। ପୋଛି ତମ ନୟନରୁ ନୀର, ହସି ହସି ବିଦାୟ ଦିଅ।
ନାଇଁ ରେ ଧନ।
ଆସ ପ୍ରହ୍ଲାଦ, ମୋ ହସ୍ତରୁ ତୁମକୁ କେହି ହେଲେ ରକ୍ଷା କରିପାରିବନି। ଆସ।
ହେ ପ୍ରଭୁ ଭଗବାନ,
ହେ ପ୍ରଭୁ ଭଗବାନ, ବଞ୍ଚାଇ ଏଇ ପୁତ୍ରକୁ ମୋହର। ମୁଁ ମୋ ନୟନ ପିତୁଳାକୁ ଛାଡ଼ି କିପରି ବଞ୍ଚି ରହିବି ଠାକୁରେ? ପ୍ରହ୍ଲାଦ,
ପ୍ରହ୍ଲାଦ, ପ୍ରହ୍ଲାଦ, ଆ ବାପ ପ୍ରହ୍ଲାଦ, ମତେ ଛାଡ଼ି କେଉଁଆଡ଼େ ଚାଲିଗଲ ମା? ମତେ ନେଇଯାଅ ମା। ମା।
ଆସ ପ୍ରହ୍ଲାଦ, ମହାରାଜାଙ୍କ ଆଦେଶରେ ମୁଁ ତୁମକୁ ହତ୍ୟା କରିବି। ଶୀଘ୍ର ମଥା ପାତି ଦିଅ ପ୍ରହ୍ଲାଦ, ଶୀଘ୍ର ମଥା ପାତି ଦିଅ।
ମତେ ରକ୍ଷା କରିବାକୁ ଏଇ ସଂସାରରେ ମୋର କେହି ନାହାନ୍ତି, ଅଛନ୍ତି କେବଳ ଜଣେ, ସେ ହେଉଛନ୍ତି ଭକ୍ତ ଉଦ୍ଧାରଣ ଚକ୍ରଧାରୀ ନାରାୟଣ।
ତେବେ ଡାକ ପ୍ରହ୍ଲାଦ, ମୋ ହସ୍ତରୁ ତୁମକୁ କେଉଁ ହରି ଆସି ରକ୍ଷା କରିବେ। ଶୀଘ୍ର ମଥା ପାତି ଦିଅ ପ୍ରହ୍ଲାଦ, ଶୀଘ୍ର ମଥା ପାତି ଦିଅ।
ଦେଖି ନିଅନ୍ତୁ, ପ୍ରହ୍ଲାଦର ଦ୍ୱିତୀୟ ଦଣ୍ଡ ମୁଣ୍ଡ କାଟ।
ଆଉ ଉଚ୍ଚ କଣ୍ଠରେ ଡାକିଲେ ମଧ୍ୟ ମୋ ହସ୍ତରୁ ତୁମକୁ କେଉଁ ହରି ଆସି ରକ୍ଷା କରିପାରିବେନି।
ଶରଣ ରକ୍ଷଣ ନାରାୟଣ, ଶରଣ ରକ୍ଷଣ ନାରାୟଣ, ଶରଣ ରଖ ନିରଞ୍ଜନ, ଶରଣ ରକ୍ଷଣ ନାରାୟଣ, ଶରଣ ରଖ ନିରଞ୍ଜନ। କେତେ ବିପଦରୁ ଉଦ୍ଧାର କରିଛ, କେତେ ବିପଦରୁ ଉଦ୍ଧାର କରିଛ, ପିତା ଦେଉଅଛି ଏତେ ବାଧା ଆହେ ବୃକ୍ଷଲତା, ଦେବେ ମୋହରି ମାତାକୁ ଏ ବାରତା ଆହେ ବୃକ୍ଷଲତା।
ଡାକ ପ୍ରହ୍ଲାଦ, ଆହୁରି ଉଚ୍ଚ କଣ୍ଠରେ ଡାକିଲେ ମଧ୍ୟ ମୋ ହସ୍ତରୁ ତୁମ କେଉଁ ହରି ଆସି ରକ୍ଷା କରିପାରିନି।
10 ମାସ କଷ୍ଟେ ଦେଲୁ ଜନ୍ମ, 10 ମାସ କଷ୍ଟେ ଦେଲୁ ଜନ୍ମ, ଭୁଲି ଯାଅ ମନୁ ମୋର ନାମ। 10 ମାସ କଷ୍ଟେ ଦେଲୁ ଜନ୍ମ, ମୋର ମାତା ହେ ବୃକ୍ଷଲତା, ଦେବେ ମୋହରି ମାତାକୁ ବାରତା ହେ ବୃକ୍ଷଲତା।
ଡାକ ପ୍ରହ୍ଲାଦ,
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ମା ଡାକ ନ ଶୁଣିବ ଆଉ, ମା ଡାକ ନ ଶୁଣିବ ଆଉ, ଆଉ ନ ଦେଖିବ ମୋର ମଥା ହେ ବୃକ୍ଷଲତା, ଦେବେ ମୋହରି ମାତାକୁ ବାରତା ଆହେ ବୃକ୍ଷଲତା।
ଡାକ।
ମା
ଆଉ ବାନ୍ଧବ ଡାକିଲେ ମଧ୍ୟ ମୋ ହସ୍ତରୁ କୋଉ ହରି ଆସି ରକ୍ଷା କରେ। ଶୀଘ୍ର କଥା।
ରକ୍ଷା କର।
ତ୍ରିମୁଣ୍ଡ କାହିଁ ସେ ପ୍ରହ୍ଲାଦ ମସ୍ତକ?
ଦେଖନ୍ତୁ ମହାଶୟ, ପ୍ରହ୍ଲାଦ
ତେବେ ଧର ତ୍ରିମୁଣ୍ଡ, ଏହା ନେବ ମହାରାଜାଙ୍କ ହସ୍ତ ଅର୍ପଣ କରିବା।
ତେବେ ଚାଲନ୍ତୁ ମହାଶୟ।